ସାହାରା ଇଣ୍ଡିଆରେ ଟଙ୍କା ରଖିଥିଲେ ଆସିଲା ଖୁସି ଖବର। ଏହି ଦିନ ଫେରିବ ସାହାରା ଟଙ୍କା, ଆସିଲା ତାରିଖ। ସାହାରା ଇଣ୍ଡିଆ ରିଫଣ୍ଡ ମନି ପାଇଁ ଜାରି ହେଲା ନୂଆ ତାଲିକା। ଆପଣଙ୍କ ପାଖରେ ଏହି ଡକୁମେଣ୍ଟ ଥିଲେ ମିଳିବ ଟଙ୍କା। ସାହାରା ଇଣ୍ଡିଆରେ ରଖିଥିବା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସାହାରା ହିତାଧିକାରୀଙ୍କ ପାଇଁ ଆସୁଛି ଏକ ଖୁସି ଖବର। ହାଇଦ୍ରାବାଦର ଏକ ଜିଲ୍ଲା ଉପଭୋକ୍ତା ଫୋରମର ଯାହାକି ସାହାରା ଇଣ୍ଡିଆ ଲିମିଟେଡ୍କୁ 9% ବାର୍ଷିକ ସୁଧ ସହିତ ଜଣେ ବରିଷ୍ଠ ନାଗରିକଙ୍କୁ ଯାହାକି ମ୍ୟାଚୁରିଟି ଉପରେ ହିଁ ବର୍ତ୍ତମାନ 7 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଇଣ୍ଡିଆ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ, ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ସାହାରା ଇଣ୍ଡିଆ ଅଫିସ। 2025 ଶେଷ ଭିତରେ ସମସ୍ତ ସାହାରା ଟଙ୍କା ଫେରସ୍ତ କରାଯିବ ବୋଲି ସାହାରା ଇଣ୍ଡିଆ ଅଫିସ ତରଫରୁ ସୂଚନା ଦିଆଯାଇଛି। ତେବେ ଏହା କହିଛି ଯେ ଯେତେବେଳେ ଦାବି ପରିମାଣ ଯାହାକି 50,000ରୁ ଅଧିକ ହେବ, ତେବେ ଜମାକାରୀଙ୍କ ପାଇଁ ବିଭିନ୍ନ ଦଲିଲ, ସଦସ୍ୟତା ନମ୍ବର, ଜମା ଆକାଉଣ୍ଟ ନମ୍ବର, ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର ଏବଂ ଜମା ପ୍ରମାଣପତ୍ର କିମ୍ବା ପାସବୁକ୍, ପ୍ୟାନ୍ କାର୍ଡ ଦାଖଲ କରିବା ବାଧ୍ୟତାମୂଳକ ଅଟେ। ଡକ୍ୟୁମେଣ୍ଟ ଦାଖଲ କରିବାର ପ୍ରାୟ ଏକ ମାସ ପରେ ତାଙ୍କ ନାମରେ କିଛି ଭୁଲ ଅଛି ଏବଂ ତାଙ୍କୁ ଏକ ଆଫିଡେଭିଟ୍ ଦାଖଲ କରିବା ପାଇଁ ପଡ଼ିବ ବୋଲି ସୂଚନା ଦିଆଯାଇଛି। Bureau report, Smart News Odia.